ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଆଫ୍ଟରନୁନ୍ ହେଇନି, ଆହୁରି 12ଟା ବାଜିନି, 11ଟା ବାଜେଗା ହେଇଛି ତ ଗୁଡ୍ ମର୍ଣ୍ଣିଂ ଏକା। କ'ଣ କହିଲେ, ବ୍ରେକଫାଷ୍ଟ କେତେବେଳେ ଖିଆ ସରିଲାଣି ମୋର ସବୁ, ଏବେ ଟିକେ ହେଲା କାମ ସରିଲା। ତ ଟିକେ ଆଜି ଏଡ଼ିଟିଂ ବି ଥିଲା। ଏଡ଼ିଟିଂ ଦେଇଥିଲେ ନା ସକାଳୁ ସକାଳୁ ଟିକେ ଲେଟ୍ ହେଇଯାଏ ମୋର। ଅବି ସୁଗର କେନ୍ ଜୁସ୍ ନେଇକିରି ଆସିଥିଲେ ଯେ ସବୁ ପିଇଥିଲେ ପିଲାମାନେ, ମୁଁ ସବୁ ପିଇଥିଲି। ତ ଟିକେ ଗ୍ଲାସ୍ ଟିକେ କପ୍ ଟିକେ ଏମିତି ପଡ଼ିଛି, ସାଙ୍ଗେ ସାଙ୍ଗେ ହାତ ହାତ ମାଜିଦେବି, ନହେଲେ ଆଉ ଥରେ ନା ଗଦେ ଆଉଥରେ ବାସନ ହେବ। ରୋଷେଇ ବି କରିବି, ସବୁ ଖାଇକି ଯିବି ଅଫିସକୁ। ଆଜି କଟି ପୋଟଳ ଆଳୁର ତରକାରୀ କରିବି, ରସା ଟାଇପ୍ର। ବାସନ ଫାସନ ବାହାରି ଲଞ୍ଚ ବକ୍ସରେ କାଲି ବାବୁର ଟିଫିନ୍ କାଢ଼ି ନଥିଲା, ଟିଫିନ୍ ବକ୍ସ ଏବେ ମୁଁ ଦେଖିଲି। ରାତିରେ ବାସନ ସବୁ ମାଜି ଦେଇଥିଲି, ସକାଳେ ବ୍ରେକଫାଷ୍ଟ ମଧ୍ୟ ସାଙ୍ଗେ ସାଙ୍ଗେ ମାଜିଦେଲିଣି। ଏବେ ଆଉଥରେ ଏଇଟା ସବୁ ସୁଗର କେନ୍ ଜୁସ୍, ତାର ଟିଫିନ୍ ଟିଫିନ୍ ବକ୍ସ ସବୁ ବାହାରିଲା ସିଆଡ଼େ। ପିଲାମାନେ ପଢ଼ୁଛନ୍ତି ତଳେ, ବାବୁ ଝିଅ ତଳେ ପଢ଼ୁଛନ୍ତି ପାଠ। ମୁଁ ଏବେ ଆଉ ସେତିକି ମାଜି ଦେଇକି ସାଙ୍ଗେ ସାଙ୍ଗେ ରୋଷେଇ ବସେଇବି। ଭାତ ଅଳ୍ପ ଅଛି, ଆଉ କୁକରରେ ଟିକେ ଭାତ କରିବି।
ତ ସାଙ୍ଗମାନେ, ଧାଇଁ ଧାଇଁକିରି ମାଜିଦେଲି ସେତିକି ବାସନ, ନହେଲେ କ'ଣ ନା ବାସନ ଯଦି ଟିକିଏ ଟିକିଏ ଜଣା ପଡ଼ିବନି, ଗୋଟେ ଗୋଟେ ପଡ଼ିବ, ତାପରେ କୁଆଡ଼େ ଘଣ୍ଟେ 2 ଘଣ୍ଟା ପରେ ଦେଖିବି ବୋଲି ସେ କିଚେନ୍ ସିଙ୍କଟା ନା ଭର୍ତ୍ତି ହେଇଯାଇଥିବ। ଗୋଟେ ଥର ଏତିକା ବାସନ ରାମ୍ପିଲା ଆସିବା ଥଣ୍ଡା ତ ଲାଗିଯିବ। ଥଣ୍ଡା ଦିନ ନା, ବର୍ଷା ବର୍ଷି ଦିନ ହେଲେ ମୋର ଟିକେ ଦେହରେ ଥଣ୍ଡା ଜଲ୍ଦି ଲାଗିଯାଏ। ସେଥିପାଇଁକା ମୁଁ କ'ଣ କରେ, ହାତ ହାତ ଏକା ଟିକେ ଟିକେ ବାହାରିଲା ବୋଇଲେ ସେତେବେଳେ ଏକା ମାଜିକି ସାଙ୍ଗେ ସାଙ୍ଗେ ଥୋଇଦିଏ। ଏବେ ଆସିଲି, ସବୁ ପରିବା ପତ୍ର କାଟିବି। ଆଉ ପରିବା ବୋଲେ କ'ଣ, ପୋଟଳ କଷା ଯେମିତି କହିଲି କରିବି ବୋଲି ଆଜି। ତ ଆଳୁ ଟିକେ ପୋଟଳ ପକେଇକିରି କଷା ହେବ। ଆଉ ଆଳୁ ତ ମୁଁ ସିଝାଇନି, ପୋଟଳ କଷାରେ ସବୁ ଆଳୁକୁ ଭାଜିକି ହିଁ କରିବି। ଆଗରୁ ତ ବହୁତ ସାରା ରେସିପି ଦେଇଛି, ଆଜି ମଧ୍ୟ ଦେବି ରେସିପି ହେଲା। ତ ପୋଟଳ କ'ଣ ଛୋଟ ଛୋଟ ପୋଟଳ ଯାକ ବଢ଼ିଆ ସାଇଜିଆ ସାଇଜିଆ ପୋଟଳ ହେଇଛି। ତ ତାକୁ ଗୋଟା ଗୋଟା ପୋଟଳରେ ଆଜି ପୋଟଳ କଷାଟା କରିବି। ତ କେବଳ ଉପର ଯେଉଁ ଚୋପାଟାକୁ ନା ଟିକେ ଟିକେ ଛୁରୀରେ ମୁଁ ଚାଞ୍ଚି ଦେଉଛି, ଯେଉଁ ଉପରେ ବେଶୀ ଯେଉଁ ଗ୍ରୀନ୍ ଗ୍ରୀନ୍ ଯାକ ଟିକେ ବାହାରି ପଡ଼ିବ। ଆଉ ପୋଟଳ ମଧ୍ୟ ଛାଣିଲା ସିନା ସଫ୍ଟ ବି ଲାଗିବ, ଭଲ ଲାଗିବ। ପୁରା ମାନେ ସ୍କିନ୍ ମଧ୍ୟ କାଢ଼ି ପାରିବେ। ଯଦି ମୁଁ ପୋଟଳ ଆଉ ଗୋଟେ ଆସେ ନା ଯେଉଁ ଫଡ଼ା ଫଡ଼ା କରିକି କରେ, ସେମିତି କରେ ମାନେ ଟିକେ ବେଶୀ ଚାଞ୍ଚି ଦିଏ। ଏଇଟା ଗୋଟା ଗୋଟା କରିକି ତ ଭଲ, ଉପର ଆଡ଼ୁଆ ଟିକେ ଟିକେ ଚାଞ୍ଚି ଦେଇକିରି କରୁଛି, ଭଲ ଲାଗିବ ବୋଲି ହେଲା। ଯେମିତି ଦେଖିଲି ମଝି ଖାଲି ଫଡ଼ା ଆଗ କରିଦେଇକିରି ଗୋଟା ଆଗ ରଖିବି। ଖୁର୍ମା ମଧ୍ୟ ପୋଟଳର ଭଲ ଲାଗେ, କାଜୁ ପୋସ୍ତ ସବୁ ବାଟିକିରି କଲେ ସେଇଟା ମଧ୍ୟ ମସ୍ତ ଲାଗେ। ପୋଟଳର କେତେ ରେସିପି ତ ମାନେ କ'ଣ କେତେ ସାରା ରେସିପି ହୁଏ ପୋଟଳରେ, କାଟିକି ପୋଟଳରେ। ତ ସବୁ ଯାକ ପୋଟଳକୁ ସେମିତି ଏକା ଚାଞ୍ଚି ଦେବି। ତାପରେ ପିଆଜ ଟିକେ ବେଶିକି ଦରକାର, ପିଆଜକୁ ବାଟିକିରି ବି ପକେଇଲେ ହେବ, ନହେଲେ ଚପ୍ କରିକି ବି ପକେଇଲେ ହେବ। ମୁଁ ତ ଚପରରେ ମୋର ଚପ୍ କରିଦେବି। ତ ଆଗ ସବୁ ପିଆଜକୁ ମଧ୍ୟ କାଟି ଦେଇକିରି ଖାଲି ଚାରି ଫଡ଼ା ଲେଖେ ଏମିତି କରିଦେବି। ତ ଚପରରେ ଟିକେ ଚପ୍ କରିବାକୁ ଟିକେ ଇଜି ହେବ।
ତ ପୋଟଳ, ପିଆଜ, ଆଳୁ ସବୁ କାଟିଦେଲି। ଏବେ ସବୁ ଯାକୁ ପରିଷ୍କାର କରିକି ଧୋଇଦେବି। ଆଉ ପୋଟଳରେ ନା ଗୋଟେ ଏମିତି ବଡ଼ ଜାଗାକୁ ରଖିଦେବେ, ନହେଲେ କ'ଣ ଜାଲିରେ ପକେଇଦେଲେ ତାର ପୋଟଳର ପାଣି ଯାକ ଯେମିତି ଛାଣି ହେଇଥିବ। ତ ଟିକେ ଡ୍ରାଇ ହେଲେ ନା ପୋଟଳ ତେଲରେ ପକେଇଲା ସିନା, ବେଶୀ ପାଣି ପାଣି ହେଲେ ବାହାରେ ଯଦି ହେଲେ ହାତ ଗୋଡ଼ରେ ପୁରା ଛିଟିକିରି କାନ୍ଥ, ବାଡ଼, ଗ୍ୟାସ୍ ସବୁଥିରେ ହୁଏ ପାଣି। ସେଥିପାଇଁ ନା ଟିକେ ଏମିତି ଖୋଲା ଜାଗା ହଉ, ନହେଲେ ଛଣାରେ ପକେଇଦେବେ। ଆଉ ଏଇଟାରେ ଆଜି ବନେଇବି ମୋର ଫ୍ୟୁଚରର ଏ ବଡ଼ କଡ଼େଇଟାରେ ପୋଟଳ କଷା। ଏମିତି ଟିକେ ଓସାରିଆ କଡ଼େଇ ନେଇଯିବେ, ମାନେ କ'ଣ ଯେ ଛଣାଛଣି ତରକାରୀ ସବୁ କରିବାକୁ ଭଲ ଲାଗେ। ଆ ଲିଙ୍କଟା ମୁଁ ଦେଇଦେବି ଏ କଡ଼େଇର ଲିଙ୍କର। ଯେଉଁ ଯେଉଁ ସାଙ୍ଗମାନଙ୍କୁ କଡ଼େଇ ଟିକେ ଭଲ ଲାଗିବ, ଆପଣମାନେ ତାକୁ ଅର୍ଡ଼ର କରିପାରିବେ ଡାଇରେକ୍ଟ ଲିଙ୍କକୁ ଯାଇକରି। ଆଉ ଫ୍ୟୁଚରର ବଢ଼ିଆ କଡ଼େଇଟା, ଏଇଟା ମୋର କେତେ ବର୍ଷ ହେଇଗଲାଣି, 4 ବର୍ଷ ଏମିତି ହେଇଗଲାଣି ମୁଁ ଏ କଡ଼େଇଟା ୟୁଜ୍ କରୁଛି। ଛେଚି କୋଚାଡ଼ିକିରି ବିରିୟାନୀ ବନେଇଲେ ବି ହେଉଛି, ଯେଉଁଟା ବି ଯାହା ବି କରିବ, ଏମିତି ଟିକେ ବେଶୀ ମଟନ୍, ଚିକେନ୍, ମାଛ ଯାହା ବି କରିବ, କଙ୍କଡ଼ା ଯାହା ବି କରିପାରିବ ହେଲା। ଏଇଟା ଟିକେ ବେଶୀ ମେମ୍ବର ଥିବେ, ନହେଲେ ଏମିତି ଟିକେ ବେଶୀ କଷା କଷି ଆଇଟମ୍ ହେବ ବୋଲେ ଟିକେ କଷିବା ପାଇଁ ଜିନିଷ ନା ଟିକେ ଓସାରିଆ ଜାଗା, ଓସାରିଆ କଡ଼େଇ ହେଇଥିବ ଏକା ସୁବିଧା ଲାଗିବ, ଆଉ ଯେମିତି ତଳେ ନ ଲାଗୁଥିବ ସେମିତି। ଆଉ ତ ସୋରିଷ ତେଲରେ ଏକା ମୁଁ ଛାଣିଦେବି। ଆପଣ ଚାହିଁଲେ ରିଫାଇନ୍ ତେଲରେ ଛାଣିପାରିବେ। ଆଉ ସୋରିଷ ତେଲରେ ତ ଆମେ ସବୁ ରୋଷେଇ ଏକା କରୁଛୁ, ତ ମୁଁ ଖାସ କରି ରିଫାଇନ୍ ତେଲରେ ବି ଛଣାଛଣି ଏମିତି ଆଇଟମ୍ କରେ, କିନ୍ତୁ ଏ ତରକାରୀ ଫରକାରୀ ନା ମୋତେ ସୋରିଷ ତେଲରେ ହିଁ ଭଲ ଲାଗେ, ଅଭ୍ୟାସ ହେଇଯାଇଛି ତ ଆମର। ତ ମୁଁ ସୋରିଷ ତେଲରେ ଛାଣୁଛି। ଆପଣମାନଙ୍କୁ ସୋରିଷ ତେଲ ହଉ, ରିଫାଇନ୍ ତେଲ ହଉ, ଯେଉଁ ତେଲ ପସନ୍ଦ କରିବେ। ନହେଲେ ଯେଉଁମାନେ ଅଲିଭ୍ ଅଏଲ୍ ଖାଉଛନ୍ତି, ସେମାନେ ଅଲିଭ୍ ଅଏଲ୍ରେ କରିବେ ହେଲା। ଯାହାକୁ ଯେଉଁ ତେଲ ପସନ୍ଦ, ଯେଉଁ କୁକିଂ ଅଏଲ୍ ୟୁଜ୍ କରୁଛନ୍ତି, ସେଇଟା କରିବେ। ଆଉ ଦେଖନ୍ତୁ, ମୁଁ ଆଳୁ ପୋଟଳ ସବୁ ଏମିତି ପାଣିରୁ କାଢ଼ିକିରି ଗୋଟେ ବଡ଼ ଟ୍ରେରେ ରଖିଦେଇଥିଲି, ଟିକେ ଡ୍ରାଇ ମାନେ ପାଣିଟା ଯେମିତି ଶୁଖିଯିବ ବୋଲି। ତଥାପି ପାଣି ଟିକେ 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 ଛିଟିବ ଏକା। କେତେ ହେଲେ ମଧ୍ୟ ପୋଟଳର ପାଣିଆ ଅଂଶ ଥାଏ ନା ପୋଟଳ ଭିତରେ ବି। ନ ଛାଣି ଯଦି ପୋଟଳ ତରକାରୀ କରିବେ ମାନେ ପାଣିଚିଆ ପାଣିଚିଆ ଲାଗେ, ତରକାରୀ ବିଲକୁଲ ସୁଆଦ ଲାଗେନି। କଲିଫ୍ଲାୱାରକୁ ମୁଁ ବେଳେବେଳେ ଛାଣିକିରି କରେ, ନହେଲେ ପ୍ରାୟତଃ ମୁଁ କଷିକିରି କରିଦିଏ ପୋଟଳକୁ, ଏ ସରି, କଲିଫ୍ଲାୱାରକୁ, କୋବିକୁ, ଫୁଲକୋବିକୁ। କିନ୍ତୁ କଟି ପୋଟଳଟାକୁ ନ ଛାଣିବେ ମାନେ ଭଲ ଲାଗିବନି ଖାଲି, ଖାସ କରି ମସଲା ମସଲି ତରକାରୀ ପାଇଁ। ଆଉ ଗୋଟେ ଯେଉଁ ମୁଁ କରେ ନା କଟି ପୋଟଳ ସାଧା ତରକାରୀ, ହେଙ୍ଗୁ, ପଞ୍ଚଫୁଟଣ, ଶୁଖିଲା ଲଙ୍କା ସବୁ ଦେଇକି, ଟମାଟୋ ଦେଇକି ଯେଉଁ ତରକାରୀଟା କରେ, ସେଇଟାରେ କ'ଣ କରେ, ପୋଟଳକୁ ମଧ୍ୟ ଅଧିକ ସମୟ ଭାଜିବାକୁ ପଡ଼ିବ, ନ ଛାଣିଲେ ମଧ୍ୟ ଭାଜିବାକୁ ପଡ଼ୁଥିଲା। ତ ଏବେ ତ ପିଆଜ ଚପ୍ କରି ପୋଟଳ ଭଜା ବସେଇଛି, ତାକୁ ପୋଟଳ ଛଣା ଛାଣି ହଉ। ତ ଏଇଟା ମୋର ଚପରଟା, ଇଲେକ୍ଟ୍ରିକାଲ ଚପରଟା। ଆର ଲିଙ୍କ ମଧ୍ୟ ଦେଇଦେଇ ସାଙ୍ଗମାନେ, ଯେଉଁମାନେ ମ୍ୟାନୁଆଲ୍ ଚପର ଯେଉଁମାନେ ୟୁଜ୍ କରୁଛନ୍ତି ସେମାନେ ୟୁଜ୍ କରିବେ। ଯେଉଁମାନଙ୍କୁ ଏ ଚପରଟା ୟୁଜ୍ ଭଲ ଲାଗୁଛି, ଆପଣମାନେ ଏଥିରେ ମୁଁ 2-3 ପ୍ରକାର ଚପରର ଲିଙ୍କ ଦେଇଦେବି, ୱାଣ୍ଡର ସେର ସବୁ ପ୍ରକାରର ହେଲା, ଯେଉଁଟା ଯେଉଁଟା ଆପଣଙ୍କୁ ପସନ୍ଦ ଲାଗିବ, ଯେଉଁ ଚପରଟା ସେ ଚପରଟା ଆପଣମାନେ ଅନଲାଇନ୍ ମଗେଇ ପାରିବେ। ଆଉ ହେଲା, ବହୁତ ବଢ଼ିଆ କାମ ଦେଉଛି। ବେଶୀ କମ୍ ଟାଇମ୍ରେ ନା ବହୁତ ସାରା ପିଆଜ ପୁରା ଭଲ ଭାବରେ ଚପ୍ ହେଇଯାଉଛି। ଟିକେ ମସଲା ମସଲା ତରକାରୀ ପାଇଁ ନା ଟିକେ ଚପ୍ଟୁ ଟିକେ ବାଟିଲା ପରେ ଦେଖନ୍ତୁ, ଏମିତି ଟିକେ ବାଟିଲା ଟାଇପ୍ର ହେଇଗଲେ ତରକାରୀଟା ଟିକେ ଗ୍ରେଭିଟା ମୋଟା ଆସେ ହେଲା। ଆଉ କାଟିକିରି କେତେ ଆଖିରୁ ପାଣି କାଢ଼ିକିରି ଆଉ କ'ଣ ଯେ ପିଆଜ ଚପ୍ କରିବା ଦରକାର ନାହିଁ। ଏଇଠି ଦେଖନ୍ତୁ, ମୁଁ ମେଡ଼ିସିନ ମୋତେ ବି ଲାଗିଗଲା ସାଙ୍ଗମାନେ। ମେଡ଼ିସିନ ବି ବହୁତ ଦିନ ଯାଇ ମୁଁ ଖାଇବାକୁ ପଡ଼ିବ। କି ମେଡ଼ିସିନ କହିଲେ, ମଝିରେ ଜ୍ୱର ହେଇଥିଲା ନା, ତ ମୁଁ ସବୁ ଟେଷ୍ଟ କରିବାକୁ ଯାଇଥିଲି କହିଲି। ତ ଏଇଟା ସବୁ ଆଇରନ୍ ଟ୍ୟାବଲେଟ୍ ମୋତେ ଦେଇଛନ୍ତି। ମୋର ରକ୍ତ କମେଇ କେଜାଣି କମିଛି, ସବୁ ତ ଖାଉଛି, ପନିପରିବା, ମାଛ, ମାଂସ ସବୁ ତ ଖାଉଛି। ଏମିତି ଆଇରନ୍ ସେ ଲେଡ଼ିସ୍ ମାନଙ୍କର 30-40 ଏଜ୍ ପରେ କମିଯାଏ, ମୋର ତ 40+ ହେଲାଣି ନା, ତ ବୁଢ଼ୀ ହେଇଗଲିଣି, ତ ସେଥିପାଇଁ ଆଇରନ୍ ଟ୍ୟାବଲେଟ୍ ଖାଇବା ଦରକାର। ଆଉ ତ 3 ମାସ କହିଛନ୍ତି ଡକ୍ଟର ଖାଇବା ପାଇଁ ଫଲିକ୍ ଏସିଡ଼୍। ତ ମୁଁ ଫଲିକ୍ ଏସିଡ଼୍ ଏବେ 3 ମନ୍ଥ ପୁରା କଣ୍ଟିନ୍ୟୁସ୍ ଖାଇବି ହେଲା। ତ ଟିକେ ଟିକେ ମଝିରେ ମଝିରେ ମୋତେ ଟିକେ ୱିକନେସ୍, ମାନେ ଏବେ ଘରଟିଆର କାମ ବି ହେଉଛି ନା, ତ ଟିକେ ଥକାନ ଥକାନ ଲାଗୁଛି। ଆଉ ଜ୍ୱର ହେଇଲାକୁ ବେଶୀ ଟିକେ କମଜୋର ହେଇଯାଇଥିଲି। ତ ଏବେ ଟିକେ ଖାଇଲିନି କେତେ ଦିନ ହେଲାଣି, ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଭୁଲି ଯାଇଥିଲି। ତ ଆଜି ମେଡ଼ିସିନ ଖାଇନଥିଲି, ତ ଖାଇଲେ ଆସି ମନେ ପଡ଼ିଲା, ତ ଆପଣମାନଙ୍କୁ ଦେଖେଇଦେଲି। ଆଉ ଯେଉଁ ବ୍ଲଡ଼ ଟେଷ୍ଟ ହେଇଥିଲା, ଆଉ ବାକି ସବୁ ରିପୋର୍ଟ ଠିକ୍ ଅଛି, ଆଉ କିଛି ନାହିଁ। କେବଳ ମୋର ଆଇରନ୍ କମିଛି ବଡ଼ିରୁ, ଯେଉଁଟାକି ମୋତେ 3 ମାସ ଯାଏଁ ଏବେ ମେଡ଼ିସିନ କଣ୍ଟିନ୍ୟୁସ୍ ଖାଇବାକୁ ପଡ଼ିବ। ସେ ପର୍ଜନା ପେଟାନା ପୁରା ଗନ୍ଧିଆ ହେଇକି ଥିଲା, ତ ଆପଣମାନଙ୍କୁ ଦେଖାଉଥିଲି, ସେ ସବୁ ସଫା କରିବି। ହଁ କରି ଆଜି କରି କାଲି କରି କହିଲା, ସେ ମସଲା ମସଲି ହେଲେ ମାସକୁ ଥରୁଟେ ଏକା ମୁଁ କରେ ହେଲା, ସେ ମାସ ଭିତରେ ପୁରା ଛତୁ ଉଠିଯାଏ ସେଇଟାରେ। ଏପଟର ଜିନିଷ ସେପଟେ, ସେପଟ ଜିନିଷ ଏପଟେ। ବେଶୀ କୁଡ଼ା ଗନ୍ଧିଆ କହି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଏଇଟାକ ଧାଇଁ ଧାଇଁ କାଲା ଆଜି ଟିକେ ନା ଟିକେ କ'ଣ ନା କ'ଣ ସେ ଭିତରେ ପଡ଼ିବ ଏକା। ବେଶୀ ସେ ହଳଦୀ ଗୁଣ୍ଡ ମରିଚ ଗୁଣ୍ଡ ପାଇଁ ଏକା ଗନ୍ଧିଆ ହୁଏ। ତ ସେଇଟା ସବୁ ଗନ୍ଧିଆ ହେଇଥିଲା, ତ ମୁଁ କହିଲି ସଫା କରିଦେବା ଆଜି। ହାତ ହାତ ହିଁ କାଢ଼ିଦେଲି, ଯେତିକି ଟିକେ ଥିଲା ଜିନିଷ ସବୁ କାଢ଼ିକିରି ସେ ସଫା କରିବି। ଆଉ ତ ପୋଟଳ ଭଜା ହେଇଯାଇଥିଲା, ଏକ୍ସଟ୍ରା ତେଲ ଯାକ ସବୁ କାଢ଼ିଦେଲି, ଯେତିକି ତେଲ ଦରକାର ସେତିକି କଢ଼େଇ ରଖିଲି। ଛାଣିବା ପାଇଁ ଟିକେ ଅଧିକ ତେଲ ନେଇଥିଲି ତ। ତାପରେ ଏବେ ଆଳୁ ଯାକ ଏମିତି ସ୍କୋୟାର ସ୍କୋୟାର କାଟି ଦେଇଛି, ଆଳୁ ପକେଇଦେଲି। ଆଳୁକୁ ଟିକେ ସମୟ ଭାଜି ହେଇସାରିଲା ପରେ ତେଜପତ୍ର ଟିକେ ଛିଣ୍ଡେଇକିରି ପକେଇଦେଲି, ବାସ୍ନାଟା ଭଲ ଲାଗେ କଷା କଷି ମସଲା ମସଲି ତରକାରୀରେ।
ମସଲା ତରକାରୀ ନ କଲେ ମଧ୍ୟ କେବଳ ଯଦି ତେଜପତ୍ର ଟିକେ, ଜିରା ଟିକେ ଫୁଟେଇକି ମଧ୍ୟ ତରକାରୀ କରୁଛନ୍ତି, ଅଦା ରସୁଣ ବଟା ନ ଦେଇକି ମଧ୍ୟ ତାର ଗୋଟେ ତେଜପତ୍ର ଗୋଟେ ଅଲଗା ପ୍ରକାର ଫ୍ଲେଭର ଥାଏ, ଭଲ ଲାଗେ ତରକାରୀଟାରେ। ତାପରେ ଯେଉଁ ପିଆଜ ପୁରା ଭଲ ଭାବରେ ଚପ୍ କରିଦେଇଥିଲି, ଯେମିତି ଦେଖୁଥିଲେ ବାଟିଲା ପରିଆ ପକେଇଦେଲି। ନହେଲେ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିପାରିବେ ଆଉ ତା ପାଖରେ ଚପର ନାହିଁ ମାନେ, ଆଉ ନହେଲେ ଛୋଟ ଛୋଟ ଏକଦମ ପୁରା ଫାଇନ୍ ପୁରା ଚପ୍ କରିକିରି ଆପଣମାନେ ପକେଇ ପାରିବେ ହାତରେ ଛୁରୀ ସାହାଯ୍ୟରେ ହେଲା। ତ ଆଜିକାଲି ତ ଚପର ସମସ୍ତଙ୍କ ପାଖରେ ଆଭେଲେବଲ୍ ଥାଉଛି, ଖାସ କରି ମ୍ୟାନୁଆଲ୍ ଚପର ତ ସମସ୍ତଙ୍କ ଘରେ ଥିବାଟା ଥାଉଛି ହେଲା ପ୍ରାୟ। ଜିଞ୍ଜର ଗାର୍ଲିକ୍ ପେଷ୍ଟ 2 ସ୍ପୁନ୍ ପକେଇଦେଲି। ତାପରେ ହଳଦୀ ଗୁଣ୍ଡ ଟିକେ, ଲୁଣ ଟିକେ ଆଉ ଚିଲି ପାଉଡ଼ର ସ୍ୱାଦ ଅନୁସାରେ ପକେଇଲା ପରେ ମସଲା ସହିତ ଭଲ ଭାବରେ କଷିଦେଲି ଆଳୁକୁ ମଧ୍ୟ। ଆଉ ମସଲା କଷି ହେଇଥିଲା, ପୁରା 90-95% କଷି ହେଇଥିଲା। ତାପରେ ବି ପୋଟଳ ପକେଇଦେଲି, ଯେଉଁ ଛାଣିକିରି ଗୋଟା ଗୋଟା ପୋଟଳ ରଖିଥିଲା। ପକେଇ ସାରିଲା ପରେ ଏବେ ଟିକେ ଆଉ ଗୋଟେ 5 ମିନିଟ୍ 7 ମିନିଟ୍ କଷିବା। କ'ଣ କହିଲେ, ପୋଟଳ ତୁଲେ ମସଲା ଆଳୁ ସବୁକୁ। ତାପରେ ଏଇଟା ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡଟା ଟିକେ ମାନେ ଛେଚି ଦେଇଥିଲି, ଛେଚାଟା ପକେଇଦେଲି। ତାର ବାସ୍ନାଟା ବହୁତ ପୁରା ଗମ ଗମ ବାସ୍ନା ହବ, ଏତେ ବଢ଼ିଆ ଲାଗିବ ତରକାରୀଟା। ପୁରା ଭୋଜି ଷ୍ଟାଇଲର ଆମର ପୋଟଳ କଷାଟା ହେଇଥିଲା, ହୋଟେଲ ଭୋଜି ଷ୍ଟାଇଲର ହେଲା, ବଢ଼ିଆ ଲାଗୁଥିଲା ପୋଟଳ କଷା। ଏଇ ଟାଇପ୍ର ପୋଟଳ କଷା କେଉଁ କେଉଁ ସାଙ୍ଗମାନେ ବନାଉଛନ୍ତି, ନିହାତି କମେଣ୍ଟ କରିକି କହିବେ। ଆମର ତ ଓଡ଼ିଆ ଘରେ ପୋଟଳ କଷା, ପୋଟଳ ରସା ଯାହାର ବି ହୁଏ ନା, ପ୍ରାୟ ଏମିତି କରନ୍ତି। ହଁ, ମସଲା ମସଲି କିଏ ଟିକେ ଅଲଗା ଦିଅନ୍ତି ହେଲା, କିଏ ଟିକେ ବଟା ମସଲା ମଧ୍ୟ ଦିଅନ୍ତି, କାହାର କେମିତି ହଉ। ହେଲେ ମୁଁ ଜିଞ୍ଜର ଗାର୍ଲିକ୍ ଆଉ ଜିରାର ବଟା, ତାପରେ ଯେମିତି ଦେଖିଲେ ଛେଚିକିରି ଦେଲି ଅଳେଇଚ ଆଉ କ'ଣ ଡାଲଚିନି ହେଲା। ତ ତରକାରୀଟା ଟିକେ ଫୁଟିଗଲାଣି, ହେଇଗଲାଣି ପାଖାପାଖି। ମୁଁ ହବିଙ୍କ ପାଇଁ ଫଟାଫଟ ଖାଇବା କରିଦେଲି, କାରଣ ତାଙ୍କ ପାଇଁ ଥଣ୍ଡା ହେବା ଦରକାର ହେଲା। ଡାଲି ଭାତ ବାଢ଼ି ଦେଇଥିଲି, ତାଙ୍କେ ଖାଇ ତାଙ୍କର ସେକେଣ୍ଡ ସିଫ୍ଟ ନା, ହବି ଅଫିସ୍ ଯିବେ ହେଲା। ତ ତାଙ୍କ ପାଇଁ ଆଗ ନ ବାଢ଼ିଦେବ ବୋଲେ ଗରମ ଗରମ ତାଙ୍କେ ବିଲକୁଲ ବି ଖାଇପାରିବେନି। କେତେ ସୁଆଦ ତରକାରୀ ହେଇଥିଲେ ମଧ୍ୟ ତାଙ୍କୁ ପୁରା କିରିକିରା ଲାଗିବ, ଆଉ କେରେକେରା ଲାଗିବନି, ପୁରା କିରିକିରା ଲାଗିବ ହେଲା। ଆଉ ତାଙ୍କ ସେଥିପାଇଁକା ଯାହା ବି ରୋଷେଇ କଲେ ଆଗ 5 ମିନିଟ୍ 2 ମିନିଟ୍ ଆଗରୁ କାଢ଼ିକି ଦେଇଦିଏ। ତ ଏଇଠି ଟିକେ ସୁଖ ଦୁଃଖ ହଉଛୁ ଆମେ ହବି ଆଉ ମୁଁ, ଆଉ ତାଙ୍କେ ଖାଇଲା ଆସି ଆଉ ହେଲା। ତ ହବିଙ୍କର ତ ପୋଟଳ ତରକାରୀଟା ମୋଷ୍ଟ ଫେଭରେଟ୍ ତରକାରୀ। ପୋଟଳ କଷାଟା ତାଙ୍କୁ ଏତେ ପସନ୍ଦ କରନ୍ତି। ପୋଟଳ କଷା ଆଉ ପୋଟଳର ଏନି ଆଇଟମ୍, ପୋଟଳ ଭଜା ହଉ, ପୋଟଳ କଷା ହଉ, ନହେଲେ ମୁଁ ଯେମିତି କହିଲି ପଞ୍ଚ ଫୁଟଣ ହେଙ୍ଗୁ ପକେଇକି ଯେଉଁ ସାଧାଟା ବି କରେ ସେଇଟା ବି ହଉ, ଯାହା ବି ତାଙ୍କୁ ପୋଟଳ ନା ବହୁତ ଭଲ ଲାଗେ। ପୋଟଳ, ଫୁଲକୋବି ଏସବୁ ଜିନିଷ ନା ବହୁତ ଭଲ ଲାଗେ। ତ ହବି ତ ଖାଇକିରି ଅଫିସ୍ ପଳେଇଲେନି, ବାବୁଟା ଟିକେ ପଳେଇ ଆଇଥିଲା, ଟିକେ କିସି କରିଦେଲୁ ପଳେଇଲା ପୁଣି ହେଲା। ସିଏ ମଝିରେ ମଝିରେ ଟିକେ ନ ଦେଖିଲେ ତାକୁ କ'ଣ ଲାଗେ ହେଲା। ସେ ତଳ ଫ୍ଲୋର୍ ଉପର ଫ୍ଲୋର୍ ଯୋଉଠି ବି ଥିବ ଟିକେ ଆସିବ ମଝିରେ ଅଧଘଣ୍ଟାଟେ 20 ମିନିଟ୍ ହେଇଗଲେ ସେ ଗୋଟେ ଜାଗାରେ କେହି ବହିପାରିବେ ନାହିଁ, ଭାରି ଟିକେ କିସି କରିଦେବ ପଳେଇବ। ତ ସେ ଗଲା ହାରି, ମୁଁ କହିଲି ଖାଇ ପକେଇ ଆସ, ରୋଷେଇ ସରିଲାଣି ବୋଲି। ବାବୁର ଆଉ ତାର କ'ଣ ଚଲେଇଥିଲେ, କ'ଣ କ୍ୟାରମ୍ ବୋର୍ଡ଼ ଖେଳୁଛନ୍ତି ତାଙ୍କ ଉପରେ। ତ କହିଲେ ନାଇଁ, ଆମେ ଆଉ ଟିକେ ପରେ ଖାଇବୁ, ପେଟ ପେଟ ଜଳିଆ ତ ଖାଇଛନ୍ତି ହେଲା, ଭୋକ ତ ନାହିଁ। କହିଲେ ଆଉ ଟିକେ ପରେ ଖାଉ ବୋଲି। ମୁଁ କହିଲି ହଉ, ମା ପିଲା ତିନି ଜଣ ଯାକ ମିଶିକି ଖାଇବା। ତ ମୁଁ କ'ଣ କହିଲି, ଆଉ ଯାହା କହୁଥିଲି ନା ପରଦିନ ପେଟଟାକୁ ସଫା କରିବି ବୋଲି, ମୁଁ କହିଲି ଚାଲ ଏବେ ଏକା ମାଜିଦେବା, ଆଉ ରୋଷେଇ ତ ସବୁ ସରିଲାଣି। ଡାଲିଟାକୁ ହେଲେ ଚୁଛେଇ ଦେଲି। ସେ କୁକରଟେ ସେ ପରଦିନ ପେଟରେ ଏତିକି ଗିନା ତାଟିଆ ସେ ଭିତରେ ରହେନି କି ଯେଉଁ ଷ୍ଟିଲ୍ ଯାକ, କିନ୍ତୁ ମାଜିବାକୁ ବଢ଼ିଆ ସୁବିଧା। ପୁରା ଉପରଟା ତାର ଗ୍ଲାସଟା ଲିଡ୍ଟା, କିନ୍ତୁ ଏଇଟା ସବୁ ଷ୍ଟିଲ୍ର ନା, ପୁରା କଟୋରୀ ଟାଇପ୍ର, ଭଲ ଏଇଟା ରଫ୍ ଆଣ୍ଡ ଟଫ୍ ପୁରା ମାଜିବା ପାଇଁ। ତାପରେ ଗ୍ୟାସ୍ର ସେ ସବୁ ରୋଷେଇବାସ କଲେ ତ ଗ୍ୟାସ୍ ଫ୍ୟାସ୍ ହେଲେ କ୍ଲିନ୍ ନ କଲେ ଭଲ ଲାଗେନି ନା। ସେ ଯେଉଁ ଜାଲି ଯାକ ସବୁ ସଫା କରିଦେବି। ତାର ଗ୍ରିଲ୍ ଯାକ ହେଲେ ମଧ୍ୟ ଗ୍ୟାସ୍ର ସବୁ କରି ଥୋଇଦେବି ଯାର। ଆଉ ଖିଆ ପିଆ ସରିଲେ ନା ବେଶୀ ଟିକେ ମୋତେ ଖାଇ ପକେଇଲା ପରେ ଟିକେ କାମ କରିବାକୁ ଟିକେ ହାଲିଆ ଏକା ଲାଗିବ ହେଲା। ଖାଇ ପକେଇଲେ ଶଙ୍କୁଟା ଗୋଟେଇବା ପାଇଁ ହେଲେ ମଧ୍ୟ ବଡ଼ ହାଲିଆର କାମ। ଏବେ ଝିଅ ଅଛି ଯେ ମୁଁ ଏବେ ଝିଅ ଯେତେ ଦିନ ହେଲା ଏବେ ଆଇଲାନି ନା, ମୋର ପୁରା ଅଭ୍ୟାସ ଭାଙ୍ଗିଲାଣି। ସିଏ ଏକା ଶଙ୍କୁଡ଼ି ଗୋଟେଇ ଦେବ ଆଉ ଟେବୁଲ୍ ଫେବୁଲ୍ କ୍ଲିନ୍ କରିଦେବ। ଆଉ ସବୁଠୁ ତ ବେଶୀ ବିଜାର ଲାଗିବ କୋଉଟା ଯେ ତଳେ ବଇକିରି ଖାଇବା, ଶଙ୍କୁଡ଼ି ଗୋଟେଇବାକୁ ପଡ଼ିବ। ଓହୋ ବାପା ମା, ସେଇଟା ବୋଇଲେ ବଡ଼ ବିଜାର। ଖାଇସାରିଲା ପରେ ଶଙ୍କୁଡ଼ି ଗୋଟେଇବ କାମ। ଖାଇସାରିଲା ପରେ ଟିକେ କ'ଣ ଟିକେ ରେଷ୍ଟ କରିବ, ଟିକେ ବଇବ, ଟିକେ ଉଠିବ ଟିକେ, ବାସ୍। ଆଉ ତ ଟିକେ ସମୟ ରେଷ୍ଟ କଲା ପରେ ଯାଇକିରି 3ଟା 4ଟା ହେଲେ ବାସନ ଫାସନ ମାଜିବା ପାଇଁ।
ସେଥିପାଇଁ ମୁଁ କହିଲି ଏସବୁ ବାସନ ଯାକ ମାଜି ଦେଇକି କାଟିଦେବି। ଦେଖନ୍ତୁ, ଟିକେ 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 ହେଇ ହେଇକିରି କେତେ ଦୁଇଥର ସକାଳୁ ତିନି ଥର ବାସନ ମଜା ହେଇସାରିଲାଣି। ବ୍ରେକଫାଷ୍ଟ ରଖିବାର, ଆଉ ଥରେ ସେ ଜୁସ୍ ଫୁସ୍ ସବୁ ପିଇଥିଲେ ସେରା ଟିକେ, ଆଉ ଥରେ ବି ଏତିକି, ଆଉ ଥରେ ଯାଇକିରି ଖିଆ ପିଆ ସରିଲେ ଆଉ ଥରେ ମୁଁ ଟିକେ ରେଷ୍ଟ କରିବା, ବାସନ ମାଜେ ହେଲା। ହେଲେ ଆଉ ସେ ପ୍ଲେଟ୍ ସେତିକି ବାହାରିବ, ତାପରେ ଆଉ ଥରେ ସେ କଡ଼େଇଟା ଏମିତି ତ ହେଲା, ସେ କେତେ ବାହାରି ପଡ଼ିଥିବ। ଆଉ ଥରେ ଏତିକି ବାସନ ମାଜିବା ପାଇଁ ଏମିତି ବିଜାର ଲାଗୁଛି, ଆଉ କହିବାକୁ ନାହିଁ। ଆଉ ସେ ଘର ଝାଟା ପୋଛା ଏତେ ନାହିଁ, ତ ତୁହାକୁ ତୁହା ତୁହାକୁ ତୁହା। ସେଥିପାଇଁ ଏବେ ଖୋଜୁଛି ଗୋଟେ ଖାଲି ବାସନ ମାଜିବାକୁ କିଏ ଗୋଟେ ମିଳିବ ହେଲେ ରଖିଦେବି ଗୋଟେ, ବାସନ ଖାଲି ମାଜିବ ଆଉ ବାହାର ସବୁ ଝାଟା ପୋଛା ଯାକ ହେଲା। ଘର ଝାଟା ପୋଛା ଯାକ, ବାହାର ଝାଟା ପୋଛା ହେଲା, ସେ ସବୁ ଯାକ ବେଶୀ ହେଲେ କାମ ପଡ଼ିଯାଉଛି। ମୁଁ ଖୋଜୁଛି ଯେ ବାହାର ଝାଟା ପୋଛା, ପାର୍କିଂଟା, ବେସମେଣ୍ଟଟା ଟିକେ ଝାଟେଇ ଦେବ ଏମିତି ବୋଲି ଗୋଟେ ଖୋଜୁଛି। ଯଦି ସେମିତି ମିଳିଗଲା ହେଲେ ଗୋଟେ ରଖିଦେଇ କାହାକୁ ହେଲା ଟିକେ ଭଲ ଟିକେ ଖୋଜୁଛି। ଆଉ ଏକଲା ରହୁଛି ତ ମୋତେ ଟିକେ କିଏ ଗୋଟେ ଜଣାଶୁଣା ହେଇଥିଲେ ଏକା ଟିକେ ଘରେ ଆଇ କାମ କରିବାକୁ ମୋତେ ଡର ନାହିଁ ବୋଲି ଏକା ସେ ପାଇଁ ଟିକେ ଟାଇମ୍ ନେଉଛି। ଆଉ ତ ଦେଖନ୍ତୁ, ମୋର ସେତିକି ବାସନ ମଜା ସରିଲା। ତାପରେ ତରକାରୀ ମଧ୍ୟ ରେଡ଼ି, ପୁରା ବଢ଼ିଆ ପୁରା ସେଟ୍ ହେଇଛି ତରକାରୀଟା। ହବି ତ ଗରମ ଗରମ ଖାଇଦେଇକି ପଳେଇଲେ। କିନ୍ତୁ ତରକାରୀ ନା ରୋଷେଇ କରିସାରିଲା ପରେ ଟିକେ ସେଟ୍ ହେଇଗଲେ ନା ଦେଖିବା ପାଇଁ ବି ସୁନ୍ଦର ଲାଗେ, ଖାଇବା ପାଇଁ ହେଲେ ମଧ୍ୟ ବଢ଼ିଆ ଲାଗେ ପୁରା। ଚାଲନ୍ତୁ ଖାଇବାକୁ ସବୁ ବାଢ଼ିଦେବି। ପିଲାମାନଙ୍କୁ ଡାକିଦେଲିଣି, ଝିଅ ପଳେଇ ଆସିଲାଣି। ଝିଅ ତ ଉପର ତଳ ହେଲାଣି, ମଝିରେ କ୍ୟାରମ୍ ବୋର୍ଡ଼ ଖେଳୁଥିଲେ, ଆଉ ଥରେ ଆସିଲେ ତଳକୁ। ତଳୁ ଆଇକି ଝିଅ ସବୁ ମୋ ପାଖରେ ଟିକେ କଥା ହେଉଥିଲା, ବାସନ ହେଲେ ମାଜିଲା ଆସି। ତାପରେ ଏବେ ଖାଇବାକୁ ବାଢ଼ିବା ଆଉ।
ପୋଟଳ କଷା। ଡାଲି ପକା।
ହୋଲ କରେ, ହୋଲ ହୋଲ।
ଭାତରେ ମନ୍ଦା କରେ ରେ।
ୱେଲ୍।
ବାସ୍।
Amazing.
Like potato.
Super ପୋଟଳ କଷା ମୋତେ କେତେ ଦିନ ପରେ ମିଳିଲା। ପୋଟଳ ଆମ ଘର ସମସ୍ତଙ୍କର ନମ୍ବର ୱାନ୍
ଭେଜିଟେବଲ୍।
Vegetable favourite. ତାପରେ କଲିଫ୍ଲାୱାର।
ନା, ମତେ କଲିଫ୍ଲାୱାର।
ତୋତେ କଲିଫ୍ଲାୱାର?
ହଁ।
ପୋଟଳ?
ହଁ।
କାଙ୍କଡ଼ ବାବୁର ନମ୍ବର ୱାନ୍।
ପାପର ହେଲେ କଲିଫ୍ଲାୱାର ଫେଭରେଟ୍।
ବାବୁ କାଙ୍କଡ଼ ପସନ୍ଦ କରେ।
ହୁଁ, କାଙ୍କଡ଼।
ହୁଁ।
କଲିଫ୍ଲାୱାର।
ନା, ତୋର କାଙ୍କଡ଼ ପସନ୍ଦ ନା ନମ୍ବର ୱାନ୍। ହୁଁ, ତାପରେ କଲିଫ୍ଲାୱାର, ପୋଟଳ ସବୁ ଭେଜିଟେବଲ୍ ତ ଖାଆନ୍ତି ପିଲାମାନେ ମୋର। ମୁଁ ଆମ ପସନ୍ଦ।
ତମ ଲିଷ୍ଟ ଫେଭରେଟ୍ କୋଉଟା ଭେଜିଟେବଲ୍?
ମୋତେ ସବୁ ଭେଜିଟେବଲ୍ ଭଲ ଲାଗେ।
Least favourite?
କେମିତି କ'ଣ କହିବି?
ହେଟ୍ ନାହିଁ, but okay.
I don't like କାଙ୍କଡ଼ ଆଉ କଲରା।
ହୁଁ।
ମତେ କାଙ୍କଡ଼।
କାଙ୍କଡ଼ କେବଳ ଖାଇ ଖାଇଲା ମିଳୁନି।
କଲରା ବି।
କୋଉ କାଙ୍କଡ଼?
Radish.
Maybe.
Carrot, carrot, radish ନାହିଁ, carrot.
Carrot, yes.
Carrot is a fruit.
ଖାଇପାରିବେ।
ଭଲ।
Carrot is a fruit.
Carrot vegetable ଆମେ ଖାଉନୁ ନା?
ପଲାଉ।
ଖାଲି ପଲାଉ ଗୋଟେ ବାସ୍।
କେବେ କେମିତି ଫ୍ରାଏ କରନ୍ତି?
No.
Oh yeah.
ମୁଁ ଦେଖିଛି ତା ସାଲାଡ଼ ବି ଭଲ ଲାଗେ।
ଖାଲି ତାର ତରକାରୀ କିଛି ନାହିଁ।
ଅଛି ନା, ଖୁର୍ମାରେ ପକେଇଲେ ହବ।
ପକଉଛୁ ହଁ।
Halwa.
ହାଲୁଆ ଅଧିକ ରେସିପି ସେ ଜାଣିଛି। ଗାଜର ହଲୁଆ ମମି ହାତରେ କେବେଠୁ ଖାଇଥିଲୁ ଲାଷ୍ଟ? ତୁ ଜନ୍ମରେ ଗୋଟେ ଥର ଖାଇଛୁ ବୋଧେ?
ଖାଇନି ନା, ଖାଇଛି।
ନାଇଁ ନାଇଁ, କି
ଫାର୍ଷ୍ଟ ଷ୍ଟାଣ୍ଡାର୍ଡ ପଢିଲି ମୁଁ କରିଥିଲି।
I was not there only when you were in first.
ଜାଲ ଆଉ ଗୋଟେ ଥର କରିଥିଲି, ଫାର୍ଷ୍ଟ ଟାଇମ୍ ପଢିଥିଲୁ କରିଥିଲୁ।
ନାଇଁ ନାଇଁ।
ଆଁ?
ମତେ ମନେ ଅଛି ତମେ ଆପାର୍ଟମେଣ୍ଟରେ ତମେ ଏଇଟା କରିଛ, ପାପା କରିଛ, ପାପା ଖାଲି।
ତାପରେ ଆଉ କରିନି ମୁଁ।
ତମେ ଫ୍ରାଇଡ ରାଇସ୍ ଫ୍ରାଇଡ ରାଇସ୍ ରେ ପକେଇଥିଲ।
କରୁଥିଲେ।
ଆଉ କେବେ କର?
ତାପରେ ଆଉ କରିନି ସତରେ।
ମୋର ମାଷ୍ଟର ସେଫ୍ ତମେ ହାଲୁଆ କରିଥିଲ।
ହଁ।
ସେଇଟା ଘରେ ବନେଇକି ମୁଁ ନେଇଥିଲି ମାଷ୍ଟର।
ତାପରେ ଆଉ କରିନି।
ନା।
ତା ବାବୁ କେମିତି ଖାଇଛି?
ମତେ ମାଷ୍ଟର ମାଷ୍ଟର ସେଫ୍ ମତେ ଚଣା ଦେଇଥିଲ, ଟମାଟୋ ଆଉ କୁକୁମ୍ବର ଆଉ ପେପର ଆଉ ସଲ୍ଟ।
ତୁ ଫାର୍ଷ୍ଟ ଟାଇମ୍ ପଡିଲା, ବାବୁକୁ ମାଛ ଦେଇକି। ଯାହା ଯୋଉଟା ଥିବ ନା।
ଆଉ ଚିଲି ବି।
ନାଇଁ ରେ, ତାପରେ କରିଥିଲି ମନେ।
ମୁଁ ବି ନେଇ।
ସାଙ୍ଗମାନେ, ମୁଁ ବ୍ଲଗ୍ କରିବା କେବେ ଗାଜର ହାଲୁଆ କରିନି।
ନାଇଁ।
ସତ କି? ମୋ ଝିଅ କହୁଛି ମୁଁ ଏକ ପଢୁଥିଲି ତମେ କରୁଥିଲ।
ତମେ କର।
ବାବୁ ଖାଇଥିଲେ, ବାବୁ କିନ୍ ଖାଏ? ତୁ ଏକ ପଡିଲା, ବାବୁ ଯେତେବେଳେ ଜନ୍ମ ହେଇଥିଲା।
ଇଏ ଖାଇନି।
ତୁ ଖାଇନି ବାବୁ, ଖାଲି ବାସ୍ନାରେ ଜାଣିକି ଜାଣି।
ମତେ ଏ ମନେ ନାହିଁ ସେ କୋଉଠି ଥିଲା।
ପେଟ।
କଣ ଗଜା ପଡୁଥିଲା। ଶୋଇଥିବ ପୁରା। ତୁ ଫାର୍ଷ୍ଟ ଟାଇମ୍ ପଡିଲା ତ ସେ ଜନ୍ମ ହେଲା ନା।
ହୁଁ, ଷ୍ଟାର୍ଟ ସେ ହେଲା ନା। ଭାବୁଛି ଆପଣ ସ୍କୁଲ ନେଇଛି ବ୍ୟାଗରେ।
ବାବୁ ତତେ ସ୍କୁଲ ଉପରେ ବ୍ୟାଗରେ ପଳେଇଥିଲା।
ଟ୍ରାଏ।
ବାବୁ ପିଲାଦିନେ ଗୁମାଡ଼ ହେଇଥିଲା, ଦି ଜଣ ଯାକ ଏଡେ ଏଡେ ଥିଲେ ପିଲାଦିନେ। ବାବୁ ପରେ ବର୍ଷ ପାଖାପାଖି ବେଳକୁ ପତଳା ହେଇଗଲା, ଦାନ୍ତ ଉଠିଲା, ଝାଡା ହେଇକି ଟିକେ ଟିକେ ପତଳା ହେଇଗଲା।
ବ୍ରତ ପରେ ପତଳା ହେଇଗଲା।
ନହେଲେ ବହୁତ ମୋଟା ଥିଲା। ଆଁ?
ବ୍ରତ ପରେ ପତଳା ହେଇଗଲା।
ହଁ, ଏବେ ତ ଆଉ ପତଳା ହେଇଗଲା ବ୍ରତ ପରେ, ବେବି ଫେଟ୍ ପଡ଼ିଲା।
3 ଇୟର୍ସ।
ସିଏ ତ୍ରିଷା ବି କେତେ ଫିଫ୍ଥ ସିକ୍ସ ପଢିଲା ପରେ ପରେ ପତଳା ହେଲା, ସିକ୍ସ ପରେ ହିଁ ପତଳା ହେଲା।
ହଁ, ଆଳୁ।
ସିକ୍ସ ଯାଏଁ ସିଏ ବି ମଧ୍ୟ ଡୁଡୁଲ ନେ।
ସେଭେନ୍ଥରୁ ପତଳା।
ହୁଁ, ବେଶୀ ପତଳା ସେଭେନ୍ଥ ଏଇଥରୁ ଏଇଥିରୁ ବି ଟିକେ ଭଲ ଲାଗୁଥିଲୁ। ଓହୋ, ଖାଇଲୁ ପୋଟଳ ନେ। ଆଉ ଭାତ ଟିକେ ଦେ ବାବା।
ନା।
ସିଓର?
Eat fast.
ଇଟ୍ ଫାଷ୍ଟ କରି ତାପରେ ପଳେଇବ ଖେଳିବା ପାଇଁ। ଆଉ କ'ଣ କାମ ତମର? Eat fast.
କୁଆରୁ ଭାଇ ଭଉଣୀ।
ନା।